ଯୋଜନା ତିଆରି ହୁଏ, ପୁଣି ଶୀତଳ ଭଣ୍ଡାରକୁ ଚାଲିଯାଏ। କିଏ ନୂଆ କରି ଆସନ୍ତି ଓ ଆଶ ସୃଷ୍ଟି କରନ୍ତି, ହେଲେ କାମ ଆଗେଇବାର ନାଁ ନିଏନି। ଏମିତି ହଁ ନା ଭିତରେ ପର୍ଯ୍ୟାପ୍ତ ବିକାଶର ସମ୍ଭାବନା ମଧ୍ୟରେ ରହିଯାଇଛି ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା ବଲାଙ୍ଗୀର। ଜିଲ୍ଲାର ବିକାଶ ପାଇଁ ଅନେକ ଯୋଜନା ହେଉଛି ଆଉ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତଥାପି ଦାଦନର ଛାପ ଯାଉନି ଜିଲ୍ଲାରୁ। ଶିଳ୍ପ, ଚାଷୀ ଏବଂ ଚାଷକୁ ପ୍ରୋତ୍ସାହନ ହିଁ ଜିଲ୍ଲାର ଭାଗ୍ୟ ବଦଳାଇ ପାରିବ।
ଇଆଡ଼ୁ ସିଆଡ଼ୁ କରି କୁଟୁମ୍ବ ପୋଷବାକେ ପଡ଼ୁଛେ, ଆରୁ ସେ ଅଧା ପିଲା ବାହାରକେ ଯାଉଛନ୍।
କର୍ମନିଯୁକ୍ତି ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ।
ରିପୋର୍ଟର ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିତ୍ତରଞ୍ଜନ। ଏ ବଲାଙ୍ଗୀର ଜିଲ୍ଲା ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା। କଳା ସଂସ୍କୃତି ପରମ୍ପରାକୁ ନେଇ ସୁନାମ ଆଣିଛି ଏହି ବଲାଙ୍ଗୀର ଜିଲ୍ଲା। କିନ୍ତୁ ୟା ଭିତରେ ଦାଦନ ସମସ୍ୟାକୁ ନେଇ ବଦନାମ ବି ହୋଇଛି। ଏଠି ଦାନା ପାଇଁ ଦାଦନ ସାଜୁଛି ବଲାଙ୍ଗୀର ଜିଲ୍ଲାର ଶ୍ରମିକ। ବଲାଙ୍ଗୀର ଜିଲ୍ଲାର ଦାଦନ ସମସ୍ୟା ଏବଂ ଦାଦନ ଶ୍ରମିକର କଥା ଓ ବ୍ୟଥାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ଦାନା ପାଇଁ ଦାଦନ।
କିଏ କହେ ଗରିବୀର ଗବେଷଣା କେନ୍ଦ୍ର ତ ଆଉ କିଏ କହେ ଭୋକର ଭୂଗୋଳ। କାହିଁକିନା ପେଟ ପାଇଁ ଦାନା ଯୋଗାଡ଼ ଲାଗି ଦାଦନ ସାଜୁଛି ବଲାଙ୍ଗୀର ଜିଲ୍ଲାର ଶ୍ରମିକ। ଆଜି ବି କାମଧନ୍ଦା ପାଇଁ ବାହାର ରାଜ୍ୟକୁ ଖଟିବାକୁ ଯାଏ ଏଠାକାର ମଣିଷ। କରୋନା ସମୟରେ ପ୍ରାୟ 1.5 ଲକ୍ଷ ଶ୍ରମିକ ବଲାଙ୍ଗୀର ଜିଲ୍ଲାକୁ ଫେରିଥିବା ବେଳେ ଏବେ ପୁଣି ଛାଡ଼ିଛନ୍ତି ନିଜ ଭିଟାମାଟି। ଜିଲ୍ଲା ପ୍ରଶାସନର ଅଜାଣତରେ ଅନେକ ଶ୍ରମିକ ବାହାର ରାଜ୍ୟକୁ ଯାଉଛନ୍ତି। ସେ ଅଧିକ ରୋଜଗାର ଆଶାରେ ହେଉ କିମ୍ବା ଏଠାରେ କାମଧନ୍ଦା ଅଭାବ ଯୋଗୁଁ ହେଉ, ଆଜି ବି ବଲାଙ୍ଗୀର ଜିଲ୍ଲା ଶ୍ରମିକ ଦାଦନ ମୁହାଁ। ଜିଲ୍ଲାର ବେଲପଡ଼ା, ତୁରେକେଲା, ମୁରିବାହାଲ, ଖପ୍ରାଖୋଲ ଆଦି ବ୍ଲକରେ ଏବେ ଶ୍ରମିକ ଚାଲାଣ ହେଉଥିବା ଦେଖିବାକୁ ମିଳୁଛି।
ଇଆଡ଼ୁ ସିଆଡ଼ୁ କରି କୁଟୁମ୍ବ ପୋଷବାକେ ପଡ଼ୁଛେ, ଆରୁ ସେ ଅଧା ପିଲା ବାହାରକେ ଯାଉଛନ୍, ଅଧା କାଠ ଜଙ୍ଗଲକେ ଯାଇକରି ଝାଟି କୁଟି ଆନିକି ଟାଉନରେ 150 200ରେ ବିକ୍ରି କରି କରି ସେ ନା ନଲିଆ ଯେନ୍ଟା ଏଇ ବର୍ଷ ଖାଇଯାଇଛେ, ଯେନ୍ ବଢ଼ି ହେଲା, ସେଥିରେ ଆନିକରି ତାକର୍ ଗାଡ଼ିରେ ପକେଇ ଦଉଛନ୍ ରୁଗୁଡ଼ି ଫୁଗୁଡ଼ି, କୁଲି ଫୁଲି କିଛି ନି ଡାକବାର୍। କୁଟୁମ୍ବ ପୋଷବାର୍ ଲାଗି ଯେନ୍ ଆଡ଼ୁ ହେଲେ ଦୁଇ ପଇସା ନି କମାଲେ କୁଟୁମ୍ବ ଆରୁ ଉପାସ ରହିବେ କେଁ?
ପ୍ରବାସୀ ଶ୍ରମିକଙ୍କ ସଚେତନତାକୁ ନେଇକରି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦ ହେଉଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ତାଙ୍କ ପାଖରେ ନା ତ ଯୋଜନା ପହଞ୍ଚୁଛି ନା ସରକାରୀ ସାଧନ ପହଞ୍ଚୁଛି। ଆମର କର୍ମନିଯୁକ୍ତି ସୁବିଧା ପାଇଁ ଯେଉଁ ଏଠି ଇଣ୍ଡଷ୍ଟ୍ରି, ଶିଳ୍ପ ନିର୍ମାଣ କ୍ଷେତ୍ର ଆବଶ୍ୟକତା ହେବାର କଥା, ତାହା ମଧ୍ୟ ହେଇପାରୁନାହିଁ। ଏବଂ ଆହୁରି ଦୁର୍ଭାଗ୍ୟର ବିଷୟ, ଏଠି ଶ୍ରମିକଙ୍କୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ମଜୁରୀ ମିଳିପାରୁନାହିଁ।
ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି, ହେଲେ ତଥାପି ସ୍ଥିତି ସୁଧୁରି ପାରୁନି। ଦାଦନ ଶ୍ରମିକ ସମସ୍ୟା ରୋକିବା ପାଇଁ ପାଇଲଟ ପ୍ରୋଜେକ୍ଟ ମଧ୍ୟ କରାଗଲା, ହେଲେ ତାହା ବି ଫେଲ୍ ମାରିଲା। ଜିଲ୍ଲାର 6ଟି ବ୍ଲକକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିଥିଲେ ରାଜ୍ୟ ସରକାର, ତଥାପି ରୋକି ହେଉନି ଦାଦନ ସମସ୍ୟା। ବଲାଙ୍ଗୀର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନିର୍ଦ୍ଦେଶକ କହିଛନ୍ତି, ଜିଲ୍ଲା ପ୍ରଶାସନ କାମ ଯୋଗାଇବା ପାଇଁ ଚେଷ୍ଟା କରୁଛି।
ଗୋଟେ ଦାଦନ ପ୍ରବଣ ଜିଲ୍ଲା ହିସାବରେ ବହୁତ ଦିନରୁ ଏଠି ବହୁତ ଲୋକମାନେ ସେମାନେ ବାହାରୁ କାମ କରିବାକୁ ଯାଆନ୍ତି। ହାରାହାରି ଯେଉଁ ଷ୍ଟାଟିଷ୍ଟିକ୍ସ ଆମ ପାଖରେ ଅଛି, ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲାରୁ 25ରୁ 30 ହଜାର ପରିବାର ବାହାରକୁ ବିଭିନ୍ନ କାମଧନ୍ଦା ଅନ୍ୱେଷଣ ଯାଆନ୍ତି। କାରଣ ଏଠି ସେମିତି ଶିଳ୍ପାୟନର ବ୍ୟବସ୍ଥା ନାହିଁ, ଏଗ୍ରିକଲଚର ବି ସେତେ ଡେଭଲପ୍ ନୁହଁ। ତେଣୁ ସେଥିପାଇଁ ପ୍ରତିବର୍ଷ ସେମାନେ କାମ କରିବାକୁ ଅନ୍ୱେଷଣ ଯାଆନ୍ତି ବାହାରକୁ। ଏବଂ ତାକୁ ଚେକ୍ କରିବା ପାଇଁ ବା ସେମାନେ ଲୋକଙ୍କୁ ଲୋକାଲି ଏଠି କାମ ଯୋଗାଇ ଦେବା ପାଇଁ ବଲାଙ୍ଗୀର ଜିଲ୍ଲାରେ 2019ରୁ ଗୋଟିଏ ସ୍ପେଶାଲ ମାଇଗ୍ରେସନ୍ ପ୍ଲାନ୍ କରାଯାଉଛି, ଯେଉଁଟାକି ଆମର 6ଟା ବ୍ଲକରେ, ଯେଉଁଟା ଜାଣିଥିବେ ଆପଣଙ୍କର ବେଲପଡ଼ା, ବଙ୍ଗୋମୁଣ୍ଡା, ଖପରାଖୋଲ, ମୁରିବାହାଲ, ତୁରେକେଲା ଏବଂ ଟିଟଲାଗଡ଼, ଏ 6ଟି ବ୍ଲକରେ ଏ ପଞ୍ଚାୟତ ଗୁଡ଼ିକରେ ଏହି ସ୍ପେଶାଲ ମାଇଗ୍ରେସନ୍ ପ୍ଲାନ୍ ବର୍ତ୍ତମାନ ଅପରେସନ୍ ଅଛି। ଏଥିରେ ଯେଉଁ 100 ଦିନ କାମ ଯେଉଁ ଭାରତ ସରକାର ଦେଉଛନ୍ତି MGNREGSରେ, ଯେଉଁ 100 ଦିନର କାମ ଜାଗାରେ ଏଟା 2019ରୁ 200 ଦିନ କାମ ଦେଉଥିଲା ଏବଂ ଏଇ ମସିହା 2020-21 ଏଟା 300 ଦିନକୁ ବୃଦ୍ଧି କରାଯାଇଛି।
ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା ଅତି ଦୟନୀୟ, କାରଣ ବଲାଙ୍ଗୀର ଜିଲ୍ଲାର ଅନେକ ବ୍ଲକରେ ଆଜି ଜଳସେଚନ ହୋଇପାରିନାହିଁ। ସେଇଥିପାଇଁ ଦିନକୁ ଦିନ ଜିଲ୍ଲାରେ ବଢ଼ୁଛି ଦାଦନ ସମସ୍ୟା।
ଚାଷ ପାଇଁ ନାଁ ରହିଛି ବଲାଙ୍ଗୀର ଜିଲ୍ଲାର। ତେବେ ଚାଷୀ ଏବଂ ଚାଷର ବିକାଶ ପାଇଁ ସେପରି କିଛି ବ୍ୟବସ୍ଥା ହେଉଥିବା ଦୃଷ୍ଟିକୁ ଆସୁନି। ଜିଲ୍ଲାର 8ଟି ବ୍ଲକରେ ପ୍ରତିବର୍ଷ ମରୁଡ଼ି ଦେଖାଦିଏ।
ମାତ୍ର 3% ଚାଷ ଜମିରେ ଜଳସେଚନ ବ୍ୟବସ୍ଥା ରହିଥିବା କୁହାଯାଉଛି। ଜିଲ୍ଲାରେ ଅନେକ ଚିରସ୍ରୋତା ନଦୀ ରହିଥିଲେ ମଧ୍ୟ ଜଳସେଚନ ସୁବିଧା ହୋଇପାରୁନାହିଁ, ଯାହା ଦାଦନ ଦୁଃଖର କାରଣ କୁହାଯାଉଛି। ବଲାଙ୍ଗୀର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଲୋୟର ସୁକ୍ତେଲ ପ୍ରକଳ୍ପ ଦିନକୁ ଦିନ ବିବାଦରେ ଛନ୍ଦି ହେଉଛି। ବିସ୍ଥାପିତଙ୍କ ବିରୋଧ ଯୋଗୁଁ ପ୍ରକଳ୍ପ କାମ ଆଗେଇ ପାରୁନି। 2 ବର୍ଷ ଧରି ବନ୍ଦ ରହିବା ପରେ ଏବେ ରାଜ୍ୟ ସରକାର ଗୁରୁତ୍ୱ ସହ ନେଇ ପ୍ରକଳ୍ପ କାମକୁ ଆରମ୍ଭ କରିଛନ୍ତି। ଏ ପ୍ରକଳ୍ପ ହେଲେ ବଲାଙ୍ଗୀର ଜିଲ୍ଲାର ଅନେକ ଅଞ୍ଚଳ ଜଳସେଚିତ ହୋଇପାରିବ।
ଚାଷୀ ତାର ମୌଳିକ ଅଧିକାର କହେମା, ତାର ମୌଳିକ ଅଧିକାର ପାଇ ନାଇଁ ପାରବାର୍। ଆଜି ବଲାଙ୍ଗୀର ଜିଲ୍ଲା ହଉଛେ ଭାରତବର୍ଷର ସବୁଠାନୁ କମ୍ ଜଳସେଚନର ଜିଲ୍ଲା ହଉଛେ ବଲାଙ୍ଗୀର। ତ ଆଜି ହିସାବରେ ଲୋକ 76% ଲୋକ ଇନ ଚାଷର ଉପରେ ଆଜି ବି ନିର୍ଭର କରୁଛନ୍। ତ ଏଇ ଜିଲ୍ଲାକେ ଜଳସେଚନର ନିହାତି ଆବଶ୍ୟକ ଅଛେ। ଯେନ 76 ଭାଗ ଲୋକ ଉପେକ୍ଷିତ ହଉଛନ୍, ସେନ ବାଧ୍ୟ ହଉଛନ୍ ଲୋକ ବାହାର ଜିଲ୍ଲାକେ, ବାହାର ରାଜ୍ୟକେ ଦାଦନ ଖଟି ଯିବାର ଲାଗି।
ପାଟନାଗଡ଼ ଏରିଆରେ କପା ଚାଷ ହେଉଛି, ଏବେ ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ସାଇଡ଼୍ରେ ମଧ୍ୟ କପା ଚାଷ ହେଉଛି। ଯଦି ଏ ଜାଗାରେ ଜିନିଂ ମିଲ୍, ସ୍ପିନିଂ ମିଲ୍ ହେତା, ସେ ଜାଗାରେ ମଧ୍ୟ ବହୁତ ଚାଷୀ ଏନଗେଜ୍ ହେତେ, ବହୁତ ଲୋକ ନିଯୁକ୍ତି ପାଇତେ, ଗାଁର ଗ୍ରାମୀଣ ଯୁବକମାନେ ନିଯୁକ୍ତି ପାଇତେ। ଫୁଡ୍ ପ୍ରୋସେସିଂ ୟୁନିଟ୍ ଗୁଡ଼ାକ ହରିଶଙ୍କର କିମ୍ବା ସେ ବେଲ୍ଟରେ ମଧ୍ୟ କରାଯାଇପାରତା, ଯେନ୍ ଜାଗାରେ ମଧ୍ୟ ଅନେକ ଲୋକ ନିଯୁକ୍ତି ପାଇପାରତେ। ଆଉ ଅନ୍ୟାନ୍ୟ ପ୍ରକାର ମଧ୍ୟ ବହୁତ ବ୍ୟବସ୍ଥା ଇନ ହେଇଯାଇପାରତା। ଯେନ୍ ତେଣୁ ଲୋକଙ୍କୁ କାମ ଯୋଗାବାର ଲାଗି ଗୋଟେ ଯେତେ ପାଇଲଟ ପ୍ରୋଜେକ୍ଟ କରୁନ୍, ସରକାର ଯଦି ଲୋକଙ୍କୁ କାମ ଯୋଗାବାର ଲାଗି ବ୍ୟବସ୍ଥା ନାଇଁ କଲେ, ଲୋକଙ୍କୁ ଏଇ ଜାଗାରେ ବାନ୍ଧିକି ରଖବାର୍ ଲାଗି ଯଦି ଆର୍ଥିକ ଉତ୍ସ ତିଆରି ନାଇଁ କଲେ, ମାଇଗ୍ରେସନ୍ କେବେ ବନ୍ଦ ନାଇଁ ହେଇପାରେ।
ମାତ୍ର 3% ନିଶ୍ଚିତ ଜଳସେଚନ ଯୋଜନା ଏ ଜିଲ୍ଲାରେ ରହିଛି। ଫଳରେ ପ୍ରତି 2 ବର୍ଷରେ ଥରେ ମରୁଡ଼ି ସମ୍ମୁଖୀନ ଚାଷୀମାନେ ହେଉଛନ୍ତି ଏବଂ ଯାହାର ଫଳରେ ଚାଷୀ ପରିବାରରୁ ଶହ ଶହ ହଜାର ହଜାର ସଂଖ୍ୟାରେ ଯୁବକମାନେ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଜଳସେଚନର ବ୍ୟବସ୍ଥା ଆବଶ୍ୟକ ରହିଛି। ଲୋଅର ଜଳସେଚନ, ଲୋଅର ସୁକ୍ତେଲ ପ୍ରକଳ୍ପ ଅତି ଶୀଘ୍ର ଆରମ୍ଭ କରିବା ପାଇଁ ସରକାର ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରିଛନ୍ତି, ଆରମ୍ଭ ବି ହେଲାଣି, ସ୍ୱାଗତଯୋଗ୍ୟ ପଦକ୍ଷେପ। ତାର ସହିତ ବଲାଙ୍ଗୀର ଜିଲ୍ଲାରେ ଯେ ପ୍ରକୃତିର ଯେଉଁ ଅବଦାନ ରହିଛି, ଏ ଜିଲ୍ଲାରେ ତେଲ ନଦୀ ପ୍ରବାହିତ ହେଇଛି, ସୁନଗଡ଼ ନଦୀ ଯାଇଛି, ଏ ନଦୀମାନଙ୍କରେ ସବୁ ଅତି ଶୀଘ୍ର ଅଚିରରେ ବ୍ୟାରେଜ ଗୁଡ଼ାକ ନିର୍ମାଣ ହେବାର କଥା।
ହାଇ ଲେଭେଲ୍ ଟିମ୍ ଯେଉଁଟା ଷ୍ଟେଟ୍ ଲେଭେଲରୁ ଆସିଥିଲେ, ତାକୁ ପରିଦର୍ଶନ କଲା ପରେ ଏବଂ ଆମେ ଯେଉଁ ଗାଁ ଗାଁକୁ ବୁଲିକି ଯେଉଁ ମିଟିଂ କରିଥିଲୁ, ତାଙ୍କର ଫିଡ଼ବ୍ୟାକ୍ ନେଇ କରିକି ଆମେ ସରକାରଙ୍କୁ ଗୋଟେ ପଠେଇଥିଲୁ ଗୋଟେ ଫାଇନାଲ୍ ଏକ୍ସଗ୍ରେସିଆ କନସିଡର କରିବା ପାଇଁ। ଆଉ ସେଟା ଗଭର୍ଣ୍ଣମେଣ୍ଟ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇଛି। ସେଥିରେ ଆମର ପ୍ରତି ଡିସପ୍ଲେସ୍ ଫ୍ୟାମିଲି ପାଇଁ ଲକ୍ଷେ ଟଙ୍କା ଆରାଉଣ୍ଡ ଆଣ୍ଡ ସବୁ ଏଫେକ୍ଟେଡ୍ ଫ୍ୟାମିଲି ପାଇଁ 50,000 ଟଙ୍କାର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦିଆଯାଇଛି। ଏବେ ଆମେ ଯାହା ପ୍ୟାକେଜ୍ ଗଭର୍ଣ୍ଣମେଣ୍ଟ ଫାଇନାଲ୍ ଏକ୍ସଗ୍ରେସିଆ କରିଛି, ତାକୁ ନେଇକରିକି ସବୁ ଲୋକମାନଙ୍କୁ ଆମେ ଜଣାଉଛୁ, ସୋ that ଲୋକମାନଙ୍କୁ କନଫିଡେନ୍ସ ନେଲା ପରେ ହିଁ ସେ କାମ ଆଗକୁ ଯାଇପାରିବ। ଆଉ ଆମେ ଆଶା କରୁଛୁ ଲୋକମାନଙ୍କର କୋଅପରେସନ୍ ବହୁତ ଭଲ ଭାବରେ ଆଗରୁ ବି ମିଳି ଆସିଛି। ଆମର ରୋଡ଼ କାମ ମଧ୍ୟ ପୁରା ସରିଯାଇଥିଲା। ଆମେ ବହୁତ ଆଶା କରୁଛୁ ବହୁତ ଶୀଘ୍ର କଣ୍ଟିନ୍ୟୁଅସଲି ଆମର ଡ୍ୟାମ୍ କାମ ମଧ୍ୟ ଚାଲିବ ଏବଂ ଟାଇମ୍ ଲାଇନ୍ରେ ସରିବ।
ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା ବଢ଼ିବାର ଆଉ ଏକ ପ୍ରମୁଖ କାରଣ ଏଠି ଶିଳ୍ପର ବିକାଶ ହୋଇନାହିଁ। ଏହା ସହିତ କୃଷିଭିତ୍ତିକ ଶିଳ୍ପର ରହିଛି ବିକଳ ଚିତ୍ର। ବଲାଙ୍ଗୀର ଦେଓଗାଁରେ ଥିବା ଏକମାତ୍ର କୃଷିଭିତ୍ତିକ ଶିଳ୍ପ ବିଜୟାନନ୍ଦ ଚିନିକଳ ଦୀର୍ଘ ବର୍ଷ ହେଲା ବନ୍ଦ ପଡ଼ିଛି। ଚିନିକଳ ଚାଲିଥିବା ବେଳେ ଏଠାକାର ଚାଷୀ ଆଖୁ ଚାଷ କରୁଥିଲେ। ଏବେ ସେମାନଙ୍କ ମଧ୍ୟରୁ କିଏ ମୂଲ ଲାଗୁଛି ତ ଆଉ କିଏ ଦାଦନ ଖଟିବାକୁ ବାହାରକୁ ଚାଲି ଯାଉଛନ୍ତି। ପୁଣି ଥରେ ଚିନିକଳ ପୁନରୁଦ୍ଧାର ପାଇଁ ମଧ୍ୟ ଦାବି ଜୋର ଧରିଛି।
ବଲାଙ୍ଗୀର ଜିଲ୍ଲା ଗୋଟେ ନୋ ଇଣ୍ଡଷ୍ଟ୍ରି ଜିଲ୍ଲା ଭାବରେ ରାଜ୍ୟରେ ପରିଗଣିତ। କୌଣସି ପ୍ରକାର କର୍ମନିଯୁକ୍ତିର ବିଶେଷ ବ୍ୟବସ୍ଥା ନାହିଁ, ଜଳସେଚନ ଆଦୌ ନାହିଁ। 80 ଦଶକରେ, 90 ଦଶକରେ ଯାହା ହେଇଥିଲା ଲୋଅର ଇନ୍ଦ୍ର, ଲୋଅର ସୁକ୍ତେଲ, ସେ ପ୍ରକଳ୍ପ ହେଇପାରି ନାହିଁ, 20 ବର୍ଷ ହେଇଗଲା। ବାସ୍ତବ ସ୍ଥିତି ହେଉଛି ମାତ୍ର 3ରୁ 4% ଭିତରେ ନିଶ୍ଚିତ ଜଳସେଚନ ରହିଛି। କୃଷିର ବିକାଶ ହେଇପାରିବ ନାହିଁ, ତାହେଲେ ଚାଷୀ କେମିତି ଭାବରେ ସେଠାରେ ଠିକ୍ ଭାବରେ ଜୀବନ ଧାରଣ କରିବେ? ଜୀବନ ଧାରଣ ମାନ ଧୀରେ ଧୀରେ କମି କମି ଯାଉଛି।
ବଲାଙ୍ଗୀର ହେଉଛି ଦାଦନ ପ୍ରବଣ ଜିଲ୍ଲା ଆଉ ସୁଖାର ଜିଲ୍ଲା, ଯେନ୍ଟାକି ଶିଳ୍ପ ବିହୀନ ଜିଲ୍ଲା ବି କୁହାଯାଉଛି। କୌଣସି ପ୍ରକାର ଶିଳ୍ପ ନାହିଁ। ବଲାଙ୍ଗୀରରେ ଅପାର ସମ୍ଭାର ଅଛି। ବଲାଙ୍ଗୀର ଜିଲ୍ଲାରେ ବହୁତ ଗୁଡ଼ାଏ ଶିଳ୍ପର ପ୍ରତିଷ୍ଠାନ ଯଦି ହେଇପାରତା, ଲୋକ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଯେନ୍ ଯାଉଛନ୍ ଦାଦନ, ଏଇ ଜିନିଷଟା କମ୍ ହେଇପାରତା, ବନ୍ଦ ହେଇପାରତା।
ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପଟେ ଦାଦନ ସମସ୍ୟା ଏବଂ ଆଉ ଗୋଟିଏ ପଟେ ଚାଷ ଜମି ପାଇଁ ଜଳ ନାହିଁ, ପୁଣି କୃଷିଭିତ୍ତିକ ଶିଳ୍ପର ଏପରି ଅବସ୍ଥା।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଉ କି କେବିକେ ଯୋଜନା, ଏଠି ସିନା ଯୋଜନା ମାଳମାଳ, ହେଲେ ସ୍ଥିତି ଯଥା ପୂର୍ବଂ ତଥା ପରଂ। ତେବେ ଅସିତ ତ୍ରିପାଠୀ ନୂଆ କରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ବଲାଙ୍ଗୀର ଜିଲ୍ଲାକୁ ଗସ୍ତ କରି ସ୍ଥିତି ସମୀକ୍ଷା ଚାଲିଛି। ପୁଣି ସୃଷ୍ଟି ହୋଇଛି ନୂଆ ଆଶା ଓ ସ୍ୱପ୍ନ।
ଜିଲ୍ଲାର ବିକାଶ ପାଇଁ ସରକାରୀ ଯୋଜନା ସଠିକ ଭାବରେ କାର୍ଯ୍ୟକାରୀ ହେବ, ଏଠିକାର ଶ୍ରମିକ କାମ ପାଇବେ, ତେବେ ଯାଇ ବଲାଙ୍ଗୀର ଜିଲ୍ଲାର ଦାଦନ ସମସ୍ୟାର ସମାଧାନ ହେବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।